ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଓଡ଼ିଆ ଛାତ୍ରମାନଙ୍କୁ ସୁରକ୍ଷିତ ଶୀଘ୍ରରୁ ଅତି ଶୀଘ୍ର ଆଣିବାର ବ୍ୟବସ୍ଥା କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ପିଲାମାନଙ୍କୁ ସୁରକ୍ଷିତ ଅବସ୍ଥାରେ ଓଡ଼ିଶା ଫେରାଇ ଆଣନ୍ତୁ।
ହ୍ୟାଲୋ ଏଭ୍ରିୱାନ୍, ମୁଁ ସାବନ କୁମାର, ଖାର୍କିଭ୍ ନ୍ୟାସନାଲ୍ ମେଡ଼ିକାଲ ୟୁନିଭର୍ସିଟିର ଷ୍ଟୁଡେଣ୍ଟ। ମୋ ସାଙ୍ଗ ଆଦିତ୍ୟ ନାରାୟଣ ପାତ୍ର, ସେ ବି ମୋରି ସାଙ୍ଗେ ପଢ଼ୁଛି ଏଠି ଖାର୍କିଭ୍ ନ୍ୟାସନାଲ୍ ମେଡ଼ିକାଲ ୟୁନିଭର୍ସିଟିରେ। From yesterday night ଆମେ ଏଠି ବହୁତ ଖରାପ କଣ୍ଡିସନରେ ଅଛୁ। ଲାଇକ୍ ଲିଟରାଲି ଏଠି ଭଲ ସିଚୁଏସନ୍ ନାହିଁ। ଆମେ ବଙ୍କରରେ ଅଛୁ ଆମ ହଷ୍ଟେଲ ତଳେ। ଆଦି ଫର୍ଦର ଅପଡ଼େଟ୍ ଦେବ, କାଲିର କଣ୍ଡିସନ୍ କ'ଣ ଥିଲା, କେମିତି କ'ଣ ଥିଲା।
କାଲି ବହୁତ ସାରା ବମ୍ବିଂର ସାଉଣ୍ଡ ହେଉଥିଲା, ତ ଆମେ ଏଇଠି ବଙ୍କରେ ହିଁ ଥିଲୁ। ପାଖାପାଖି 12 ଘଣ୍ଟାରୁ ଅଧିକ ବଙ୍କରେ ଥିଲୁ। ଖାଇବା ପିଇବା ଟିକେ ଅସୁବିଧା ହେଇଥିଲା। ପୁଣି ସକାଳେ ଆମେ ଟିକେ ବାହାରକୁ ଯାଇଥିଲୁ, ପୁଣି ସାଉଣ୍ଡ ହେଲା, ତ ପୁଣି ସେତେବେଳେ ବି ସକାଳୁ ଆମେ ଆସିଲୁ ପୁଣି ଏଠିକୁ। ପୁଣି ସକାଳୁ ଏଠି ବେସମେଣ୍ଟରେ ଅଛୁ ଆମେ। ଆମେ ଆଶା କରୁଛୁ କି ଜଲ୍ଦି ଆମକୁ ଏଠି ଇଭାକୁଏଟ୍ କରାହେବ। ଆପଣମାନେ ଦେଖିପାରୁଥିବେ, ବହୁତ ପିଲା ଅଛନ୍ତି ଏଠି, ବସିଛନ୍ତି ଚାରିଆଡ଼େ।
ଆଦିତ୍ୟ ନାରାୟଣ ପାତ୍ରର ମା, ରାୟଗଡ଼ାରୁ କହୁଛି। ମୋ ପୁଅ ୟୁକ୍ରେନ୍ ୟୁନିଭର୍ସିଟିରେ, ଖାର୍କିଭ୍ ୟୁନିଭର୍ସିଟିରେ ଡାକ୍ତରୀ ପାଠ ପଢ଼ିବାକୁ ଯାଇଛି। ଏ ବର୍ଷ ତୃତୀୟ। ସେ ଅସୁରକ୍ଷିତ ଅବସ୍ଥାରେ ଅଛି। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଓଡ଼ିଆ ଛାତ୍ରମାନଙ୍କୁ ସୁରକ୍ଷିତ ଶୀଘ୍ରରୁ ଅତି ଶୀଘ୍ର ଆଣିବାର ବ୍ୟବସ୍ଥା କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ପିଲାମାନଙ୍କୁ ସୁରକ୍ଷିତ ଅବସ୍ଥାରେ ଓଡ଼ିଶା ଫେରାଇ ଆଣନ୍ତୁ।
ବର୍ତ୍ତମାନ ରୁଷିଆ ବର୍ଡ଼ର ଯେଉଁଟା ଖାର୍କିଭ୍ ୟୁନିଭର୍ସିଟି, ରୁଷିଆର ବର୍ଡ଼ର, ରୁଷିଆ ବର୍ଡ଼ରଠୁ ମାତ୍ର 60 କିଲୋମିଟର ଦୂରରେ ଅଛି। ବାରମ୍ବାର ବମ୍ବିଂ ହେଉଛି, ଭୟ ଭିତରେ ଅଛନ୍ତି। ସେମାନେ ମାଟି ତଳେ ବଙ୍କର ଅଛି, ବଙ୍କର ଭିତରେ ଅଛନ୍ତି ଆଉ ସେମାନେ ଭୟ ଭିତରେ ଅଛନ୍ତି। ତାଠୁ ଆମକୁ ବହୁତ ଭୟଭୀତ ଲାଗୁଛି। କେତେ ଶୀଘ୍ର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଅନୁରୋଧ, ପିଲାମାନଙ୍କୁ ଯଥାଶୀଘ୍ର ଆଣିବା। ଖାର୍କିଭ୍ ୟୁନିଭର୍ସିଟିରେ ଆମର ଓଡ଼ିଆ ପିଲା ପ୍ରାୟ 300ରୁ 400 ପିଲା ଅଛନ୍ତି। ସେଥିରୁ ବହୁତ କମ୍ ପିଲା ଫେରିଛନ୍ତି, 10-12 ଜଣ ପିଲା ଫେରିଛନ୍ତି। ବଳକା ସବୁ ପିଲା ସେଇଠି ଅଛନ୍ତି। ସମସ୍ତେ ବଙ୍କର ତଳେ ଭୟ ଭିତରେ ଅଛନ୍ତି।